ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ କର୍କଟ ରାଶି ପାଇଁ କେମିତି ରହିବ ଦିନ, କ'ଣ ରହିବ ଫଳାଫଳ। ମୁଁ ସଂକ୍ଷେପରେ ବହୁତ କମ୍ କାର୍ଡ଼ ନେଇକରି କହିବି। ଜୟ ଜଗନ୍ନାଥ। ଦେଖିବା ବର୍ତ୍ତମାନ ପରିସ୍ଥିତି କର୍କଟ ରାଶି ବ୍ୟକ୍ତିଙ୍କର କ'ଣ ଅଛି। କିଛି ଗୋଟେ ଇଚ୍ଛା ପୂରଣ ହେଇଛି, ବହୁତ ଖୁସି ଅଛନ୍ତି। ଯେତିକି ହଉ ଅଳ୍ପକେ ଆପଣ ସନ୍ତୁଷ୍ଟ ବି ଅଛନ୍ତି। ନିଜକୁ ବାଲାନ୍ସ କରିକି ରଖୁଛନ୍ତି। ପଇସା ପତ୍ରକୁ ନେଇକି ବହୁତ ସଚେତନ ବି ଅଛନ୍ତି। ଧାର ଉଧାର ଯଦି ଆପଣଙ୍କର ଅଛି, ସୁଝି ଦେଉଛନ୍ତି। କିଛି କଥାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ସଫଳତା ଆପଣଙ୍କ ହାତ ମୁଠାରେ ଅଛି, ସାଙ୍ଗେ ସାଙ୍ଗେ ଆପଣ ସଫଳତା ପାଇଯିବେ, ସେମିତି ଆଶାବାଦୀ ବି ଅଛନ୍ତି। ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆପଣ ଆଶା ବି କରୁଛନ୍ତି ଯେ ମୁଁ ଅଳ୍ପକେ ଆଉ ଟିକିଏ ପରିଶ୍ରମ କଲେ ମୋତେ ସଫଳତା ମିଳିଯିବ। ବହୁତ ଖୁସି ଅଛନ୍ତି। କିଛି ଦୂର ସମ୍ପର୍କୀୟ କିମ୍ବା ବାଲ୍ୟ ବନ୍ଧୁ, ତାଙ୍କର ସାହାଯ୍ୟ ଆପଣଙ୍କୁ ମିଳୁଛି। ଭଲ ଅଛି। ଜୟ ଜଗନ୍ନାଥ। ଦେଖିବା ମାସଟି କେମିତି ରହିବ, କର୍କଟ ରାଶି ପାଇଁ କ'ଣ ରହିବ ଫଳାଫଳ। କିଛି ପାଇବାକୁ ଚାହୁଁଛନ୍ତି, କିଛି ଆଶା କରୁଛନ୍ତି ଯେ ମୋର ପରିଶ୍ରମର ମୂଲ୍ୟ ମୋତେ କେମିତି ମିଳିଯାଉ, ଏଇଭଳି ଆଶା ଆପଣଙ୍କର ରହିବ। ତା ଛଡ଼ା ଆପଣଙ୍କର ପରିସ୍ଥିତିରେ ଗୋଟେ ବାଲାନ୍ସ, ସ୍ଥିରତା ଆସିବ। ଦେହ ମନ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ପଜିଟିଭ୍ ରହିବେ। କିଛି ବ୍ୟକ୍ତିଙ୍କର ରାତିରେ ନିଦ ନ ହୋଇପାରେ କିମ୍ବା କିଛି କୋହଭରା ମନରେ ଯଦି ବେଶୀ ଚିନ୍ତା କରିବେ, ତାହେଲେ ଆପଣଙ୍କୁ ସେଥିପାଇଁ ବି ନିଦ ନ ହୋଇପାରେ। ସେଥିପାଇଁ ଟିକେ ସାବଧାନ ରହିବେ, କାହିଁକିନା ଦେହ ଭଲ ରହିବ ନାହିଁ। କିଛି ଅକୁହା କଥା ଯେଉଁଟାକି ଆପଣ କାହାକୁ ପ୍ରକାଶ ନ କରିକି ମନ ଭିତରେ ରଖିବେ ଆଉ ଯେଉଁଥିରେ ଦୁଃଖ ପାଇବେ। ହର୍ମିଟ୍ ମୁଡ଼୍, ଯେମିତି ତପସ୍ୱୀ ଭଳି ଆପଣଙ୍କ ରହିବେ। ଆପଣଙ୍କ ମନ ଭିତରେ ବହୁତ କୋହ ରହିବ, ଯେଉଁଥିପାଇଁ କି ଆପଣ ଦୁଃଖ କଷ୍ଟ, ଶରୀର ଟିକେ ଚିନ୍ତିତ ରହିବ। ଶରୀର ପାଇଁ ଟିକେ ଚିନ୍ତିତ ରହିବେ, ସେଥିରେ ଟିକେ ବାଲାନ୍ସ ଆସିବ। ଯେଉଁ କାମ ଆପଣ କରିବାକୁ ଚାହିଁବେ, ଆପଣଙ୍କର ବିନା ବାଧାରେ ତ କହିହେବନି, କିନ୍ତୁ ଆପଣଙ୍କୁ ଯେତେ କଷ୍ଟ ପଡ଼ୁ ପଛେ ଆପଣ ତାକୁ କରିକି ହିଁ ରହିବେ। କେଉଁଠିକି ଯାତ୍ରା କରିପାରନ୍ତି, ଆପଣଙ୍କୁ ଯିବାକୁ ପଡ଼ିପାରେ। ଦାୟିତ୍ୱବାନ ବି ରହିବେ। କିଛି ବ୍ୟକ୍ତିଙ୍କର ନିଦ ନ ଭଲରେ ନିଦ ନ ହୋଇପାରେ। ରୁଟିନ୍ ଠିକ୍ ରଖନ୍ତୁ। କାର୍ଡ଼ କହୁଛି, ରୁଟିନ୍, ଖାଇବା ପିଇବା ଶୋଇବା ଟାଇମ୍ ଠିକ୍ ରଖନ୍ତୁ, ଦେହ ଭଲ ରହିବ। କିଛି ଦ୍ୱନ୍ଦ୍ୱରେ ଫସି ଯାଇପାରନ୍ତି କିମ୍ବା କମ୍ପିଟିସନ୍ ପାଇଁ ଆପଣ ପ୍ରିପେୟାର ହେବାର ସମ୍ଭାବନା ଦେଖାଦେଉଛି। ସେଥିପାଇଁ ଆପଣ ଜୋରଦାର ପ୍ରାକ୍ଟିସ୍ ବି ଆରମ୍ଭ କରିଦେବେ। ସ୍ୱାସ୍ଥ୍ୟ ସମସ୍ୟା ବି ଦେଖା ଦେଇପାରେ, ଟିକେ ଜଗିବେ ସ୍ୱାସ୍ଥ୍ୟକୁ। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ, ସେଇଟା ଧୀରେ ଧୀରେ ଆଗକୁ ବଢ଼ିବ। ସେଥିପାଇଁ ଆପଣ ଟିକେ ନୀରବ ରହିବେ ଯେ ମୋର କାହିଁକି ହେଉନି, ମୁଁ କାହିଁକି ଆଗକୁ ବଢ଼ିପାରୁନି, ମୋତେ କାହିଁକି ସଫଳତା ମିଳୁନି, ମୁଁ ଯେତେ ପରିଶ୍ରମ କରୁଛି ମୋର କାହିଁକି କିଛି ହେଉନି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। କିଛି କଷ୍ଟସାଧ୍ୟ ଶାରୀରିକ ଶରୀର ସମ୍ବନ୍ଧରେ କିଛି କଷ୍ଟ ଆପଣଙ୍କର ସଲ୍ଭ ହେଇପାରେ। କୌଣସି ବନ୍ଧୁ, ବାଲ୍ୟ ବନ୍ଧୁ, ତାଙ୍କ ପରାମର୍ଶରେ ଆପଣ କିଛି ଉପକୃତ ହେବାର ସମ୍ଭାବନା ଦେଖାଦେଉଛି। ଶରୀର ସମ୍ବନ୍ଧ କିଛି ରୋଗ କି କଷ୍ଟ, ସେଥିରୁ ଆପଣଙ୍କୁ ଟିକେ ମୁକ୍ତି ମିଳିପାରେ। ଯେଉଁ କମ୍ପିଟିସନରେ ଆପଣ ଭାଗ ନେବେ କିମ୍ବା ଯେଉଁ ଦ୍ୱନ୍ଦ୍ୱରେ ଆପଣ ଫସିବେ, ଆପଣଙ୍କର ସଫଳତା ଆପଣଙ୍କୁ ମିଳିବ, ଭିକ୍ଟ୍ରି ମିଳିବ। 6 6 ଏନର୍ଜି। ଘରକୁ କିଛି ସୌଖିନ ଜିନିଷ କିଣିବେ। ପଇସା ପତ୍ରକୁ ନେଇକି ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ପରିସ୍ଥିତିରେ ସୁଧାର ଦେଖାଯିବ। ପଇସା ପତ୍ର ନେଇକି ଆପଣ ଯଦି ଚିନ୍ତା କରୁଥିବେ, ସିଏ ବି ଆପଣଙ୍କର ପୂରଣ ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟାରେ ଟିକେ ରିକଭରି ମିଳିବ ଆପଣଙ୍କୁ। ପଇସା ପତ୍ରକୁ ନେଇକରି ଆପଣ ଟିକେ ଚିନ୍ତିତ ରହିବେ। କିଛି ପ୍ରାପ୍ତ କରିବା ପାଇଁ ଆପଣ ଚାହିଁବେ, କିଛି ମୋତେ ମିଳିଯାଉ, ମୋର ଏ ଅସୁବିଧାଟା ଦୂର ହେଇଯିବ।
କିଛି ଏମିତି ହେଇଯାଉ, ମୋର ଏଇ ଅସୁବିଧାଟା ଦୂର ହେଇଯିବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ତା ଛଡ଼ା ଅତୀତର କିଛି କଥାକୁ ଆପଣ ଜାବୁଡ଼ିକି ଧରିବେ। ଆପଣଙ୍କୁ କୁହାଯାଉଛି ଯେ ସେ ଅତୀତର କଥାକୁ ଆପଣ ଦୂରେଇ ଦିଅନ୍ତୁ। ତା ପାଇଁ ଯେତେବେଳେ ସମୟ ଆସିବ, ତାକୁ ତା କଥା ବୁଝିବେ। ସବୁବେଳେ ସେ ଗୋଟିଏ କଥାକୁ ଧରିକି ବସିଲେ କାମ ଆପଣଙ୍କର ହେବନି। ତେଣୁ ଆପଣ ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ପଇସା ପାଇଁ ସମ୍ପର୍କ ଖରାପ କରନ୍ତୁ ନାହିଁ। ମନ ଭିତରେ ଗୋଟେ କେଉଁଠି ନା କେଉଁଠି ସନ୍ଦେହ ରହିବ ଆପଣଙ୍କର, ସନ୍ଦେହୀ ମନୋବୃତ୍ତି ରହିବ। ପରିବାରକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ଆପଣ ଚୁପଚାପ ଧୀର ସ୍ଥିର ରହିବେ ଆଉ ସୁରୁଖୁରୁରେ ଆପଣଙ୍କ କାମକୁ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ହାର ମାନିବେନି କେଉଁଥିରେ। ଆପଣ ସଫଳତା ନ ପାଇବା ପର୍ଯ୍ୟନ୍ତ, କୌଣସି କମ୍ପିଟିସନରେ ଲାଗୁଛି, ସଫଳତା ନ ପାଇବା ପର୍ଯ୍ୟନ୍ତ ଆପଣ ଚୁପ୍ ହେଇ ବସିବେନି। ବହୁତ ବଢ଼ିଆ। Queen of cups. ପରିବାରକୁ ଆପଣ ଘର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ କି ରଖିବେ। ତା ଛଡ଼ା କିନ୍ତୁ ମନରେ ତ ଆପଣଙ୍କର ସନ୍ଦେହ ରହିବ, ତଥାପି ଆପଣ ତାକୁ ବାଲାନ୍ସ କରିକି ରହିବେ। ଅତୀତର କିଛି ସ୍ମୃତି ଆପଣଙ୍କ ମନକୁ ଆସିପାରେ, ଯେଉଁକୁ ଆପଣ ଜାବୁଡ଼ିକି ଧରିବେ, ବେଳେବେଳେ ଦୁଃଖ ବି ପାଇବେ। କିଛି କାମ କରିବା ପାଇଁ ଆପଣଙ୍କୁ କ୍ଲାରିଟି ମିଳିପାରେ। ଆପଣ କିଛି ଆଶାର କିରଣ ଆପଣଙ୍କୁ ମନକୁ ଆସିବ ଯେ ମୁଁ ହଁ, ସେଇ ବ୍ୟକ୍ତି ମୋତେ ଏମିତି କହିଥିଲା, ମୁଁ ସେମିତି କଲେ କି ଏମିତି କଲେ ମୋର କାମଟା ହେଇଯିବ, କି ସେଇ ଡକ୍ଟର ପାଖକୁ ଗଲେ ମୋତେ ସେ ମୁଁ ଠିକ୍ ହେଇଯିବି, ଏମିତି ଗୋଟେ ଆପଣଙ୍କର ରହିବ, ଚିନ୍ତା ରହିବ। ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ଆପଣ ବହୁତ ପରିଶ୍ରମ କରିବେ ସଫଳତା ପାଇବାକୁ ହେଲେ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ, ପରିବାର ବହୁତ ହସ ଖୁସିରେ ରହିବ, ବହୁତ ବଢ଼ିଆ ରହିବ। ନ୍ୟୁ ବିଗିନିଂ, କିଛି ନୂଆ କାମ କରିବେ ଆପଣ, ନୂଆ କରିକି କିଛି ଆରମ୍ଭ କରିବେ। ଆପଣ ଜଣେ ଦକ୍ଷ ବ୍ୟକ୍ତି କି ଆପଣଙ୍କର ସବୁ ପ୍ରକାର କାମ କରିବାର ଦାୟିତ୍ୱ ନେଇକି ତୁଲେଇବାର କ୍ଷମତା ଅଛି, ସେଇଟାକୁ ପ୍ରମାଣିତ ଆପଣ କରିବେ। ପ୍ରତ୍ୟେକ କାମକୁ ସୁରୁଖୁରୁରେ ନେଇ ଆଣିକି ତୁଲେଇ ପାରୁଥିବାରୁ ଆପଣ ବହୁତ ଖୁସି ରହିବେ। ଇମୋସନାଲି ଖୁସି ରହିବେ। ଇମୋସନାଲରେ ଆପଣ ଖୁସି ରହିବେ, କାମ କରିକି ନୁହେଁ, ଶରୀରର ସାମର୍ଥ୍ୟରେ ନୁହେଁ, ମନ ଭିତରୁ ଆପଣ ଖୁସି ରହିବେ। ଆପଣ ଯେଉଁ ଜିନିଷଟାକୁ ଭୁଲି ଯାଇଥିଲେ କି ଆଶା କରୁନଥିଲେ, ସେଥିରେ ଆପଣଙ୍କୁ ଲାଭ ମିଳିବ। ସେ ମୂଲ୍ୟ ଆପଣ ବହୁତ ଦିନ ପରେ ପାଇବେ। କିଛି ମନେ କରନ୍ତୁ, ଆପଣ କେଉଁଠି କାମ କରିକି ଆସିଥିଲେ, କାହାକୁ ଆପଣ ପଇସା ଦେଇଥିଲେ, ସେ ଆପଣଙ୍କୁ ଫେରି ନଥିଲା। ଏମିତି ବହୁତ ଦିନ ପରେ ସେ ଆପଣଙ୍କୁ, ଆପଣ ଭୁଲି ଯାଇଥିଲେ, ସେ ଆପଣଙ୍କୁ ଫେରେଇ ପାରେ, କିମ୍ବା କେହି ଆପଣଙ୍କୁ ମନେ ପକାଇ ଦେଇପାରେ ଯେ ସେ ଏମିତି ହେଇଥିଲା ବୋଲି। କିଛି ଲଭ୍ ରିଲେସନ୍ ବିବାହର ପରିଣତ ହେଇପାରେ। ରିଲେସନସିପ୍ ସଜାଡ଼ିବା ପାଇଁ ଆପଣଙ୍କୁ କିଛି ରାସ୍ତା ମିଳିବ ଆଉ ଆପଣ ସୁରୁଖୁରୁରେ ଆପଣ ରିଲେସନ୍କୁ ସମ୍ଭାଳିବେ। ବହୁତ ବଢ଼ିଆ ରହିବ, ବୁଝାମଣା ବହୁତ ଭଲ ରହିବ। ଇଏ ହେଲେ ଶ୍ରୀରାମ। ଆପଣଙ୍କ ପାଇଁ ଏ କାର୍ଡ଼ ଆସି ଶ୍ରୀରାମ ଆସିଲେ, ଯିଏକି ଏ ମାସର ଆରାଧ୍ୟ ଆପଣଙ୍କର ରହିବେ। ଆଉ ତେଣୁ ଆପଣ ଏ ମାସରେ ନିଜର ମାନ ସମ୍ମାନ ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବେ। ଶ୍ରୀରାମଙ୍କର ଆରାଧ୍ୟ ବି ଆରାଧନା ବି କରନ୍ତୁ, ଆପଣଙ୍କ ପାଇଁ ମାସଟି ବହୁତ ବଢ଼ିଆ ରହିବ। ଜୟ ଜଗନ୍ନାଥ। ଏ ରହିଲା କର୍କଟ ରାଶି ପାଇଁ ଏପ୍ରିଲ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।